ରାଜ୍ୟର ପ୍ରମୁଖ ଶୈବପୀଠ ଭିତରୁ ଅନ୍ୟତମ ହେଉଛି ପଞ୍ଚଲିଙ୍ଗେଶ୍ୱରଙ୍କର ପୀଠ ଏବଂ ଆଜି ପ୍ରଭୁଙ୍କର ପୀଠ ମଧ୍ୟ ସଜେଇ ହୋଇଛି। ବଡ଼ି ଭୋରୁ ଭକ୍ତମାନେ ପୀଠକୁ ଧାଇଁ ଆସିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ସନ୍ଧ୍ୟାରେ ଦୀପ ଜାଳିବେ, ମନ୍ଦିରରେ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେଥିପାଇଁ ଦିଲ୍ଲୀପ ଆମ ସହିତ ଯୋଡ଼ି ହେଉଛନ୍ତି ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରୁ। ଯିବା ଦିଲ୍ଲୀପଙ୍କ ସହିତ ଆଲୋଚନା କରିବା, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ଦିଲ୍ଲୀପ।
ଦେବଦେବ ମହାଦେବଙ୍କର ପବିତ୍ର ମହାଶିବରାତ୍ରି ପାଇଁ ଏବେ ସମସ୍ତ ଶୈବପୀଠ ଗୁଡ଼ିକରେ ଭକ୍ତମାନଙ୍କର ଭିଡ଼ ଜମିଛି। ଆମେ ଯଦି କହିବା, ଇଏ ହେଉଛି ଉତ୍ତର ଓଡ଼ିଶାର ପ୍ରସିଦ୍ଧ ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ଶୈବପୀଠ, ଯେଉଁଠି ପାଞ୍ଚଟି ଲିଙ୍ଗକୁ ସ୍ପର୍ଶ କରି ଭକ୍ତମାନେ ସାନ୍ନିଧ୍ୟ ଲାଭ କରିଥାନ୍ତି ଏବଂ ଯେଉଁଥିପାଇଁ ଏଠାରେ ଭକ୍ତମାନଙ୍କର ଭିଡ଼ ଜମିଥାଏ। ମୁଁ ସହଯୋଗ ଦେଖାଇବା ପାଇଁ କିପରି ସକାଳ 6ଟାରେ ଯେତେବେଳେ ମନ୍ଦିରର ଫାଟକ ଖୋଲିଛି, ତାପରେ ଭକ୍ତମାନେ ଏଠାରେ ଆସିଛନ୍ତି, ପୂଜାର୍ଚ୍ଚନା ଜାରି ରହିଛି ଏବଂ ଯୋଉ ମନ୍ଦିରର ପୂଜକ ରହିଛନ୍ତି ତାଙ୍କ ପାଖରୁ ମଧ୍ୟ ବୁଝିବା ଯେ ପ୍ରକୃତରେ ଆଜି କଣ କେମିତି ନୀତି ନିର୍ଘଣ୍ଟ ରହିଛି ଏବଂ ପରବର୍ତ୍ତୀ ସମୟରେ କେତେଟାରେ ମଧ୍ୟ ମହାଦୀପ ଉଠିବ, ସେ ବାବଦରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା।
ମହାଦେବାୟ ନମୋ ନମଃ। ଏଷ ପୁଷ୍ପାଞ୍ଜଳି ସମର୍ପୟାମି।
ଅମୃତ ବେଳା ହେଉଛି ଆମର ରାତ୍ର 4 ପ୍ରହରରେ 3ଟା ବାଜି 17 ମିନିଟରେ ମୁଁ ମହାଦୀପ ଉଠିବ।
ଆଜି କଣ କଣ କେମିତି ଚାରି ପ୍ରହର ପୂଜା ରହିଛି, ଭକ୍ତମାନଙ୍କ ପାଇଁ କଣ ବ୍ୟବସ୍ଥା ରହିଛି?
ଭକ୍ତମାନେ ବ୍ୟାରିକେଡରେ ଆସିବେ ଏବଂ ଯେଉଁ ଲାଇନ୍ ଅନୁସାରେ ଆସି ଆଗେ ଏଠି ପୂଜାର୍ଚ୍ଚନା ସାରି ବାବାଙ୍କୁ ଦର୍ଶନ କରି, ତାଙ୍କ ସ୍ପର୍ଶ କରି, ପବିତ୍ରତା ଅନୁଭବ କରି ଘରକୁ ଫେରିବେ।
ରାତିରେ ଚାରି ପ୍ରହର ମହାଦୀପ?
ଆଜ୍ଞା, ରାତି 4 ପ୍ରହରରେ ମହାଦୀପ। ଭିଡ଼ ତ ଲାଗି ରହିଛି। ଆଉ 8ଟା 9ଟା ବେଳୁ ଆପଣ ପ୍ରତ୍ୟକ୍ଷଦର୍ଶୀ ଦେଖିବେ, ପ୍ରାକ୍ଟିକାଲି ଦେଖିଲେ ଜାଣିପାରିବେ ଗତ ବର୍ଷ ଠାରୁ ଆମେ ଭାବୁଛୁ ଯେ ଅଧିକା ଭିଡ଼ ଜମିବ।
बहुत अच्छा लगा।
भगवान में कितना विश्वास है?
बहुत विश्वास है मेरा, बहुत। मैं इस बार लेके 3 बार आ रहा हूँ।
भगवान को स्पर्श करके?
इस बार मेरा वाइफ को लाया।
भगवान को स्पर्श किया है?
हाँ, स्पर्श किया।
सारे जगह में देखते होंगे कि भगवान को सिर्फ दर्शन करते हैं आंखों से, पर यहाँ पर भगवान को स्पर्श करते हैं।
स्पर्श करते हैं, हाँ, पाँच पाँच
क्या क्या फील है यहाँ पर?
ये तो आया है धरती माँ का कोई, जैसे वो बोला, एक लोग आदमी था जो लाठी, इसमें बहुत सुकून मिलता है मन को।
दूसरे जो शिव मंदिर है, वहाँ पर दर्शन करते हैं?
दर्शन करते हैं।
ରାଜ୍ୟର ପ୍ରମୁଖ ଶୈବପୀଠ ଭିତରୁ ଅନ୍ୟତମ ହେଉଛି ପଞ୍ଚଲିଙ୍ଗେଶ୍ୱରଙ୍କର ପୀଠ ଏବଂ ଆଜି ପ୍ରଭୁଙ୍କର ପୀଠ ମଧ୍ୟ ସଜେଇ ହୋଇଛି। ବଡ଼ି ଭୋରୁ ଭକ୍ତମାନେ ପୀଠକୁ ଧାଇଁ ଆସିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ସନ୍ଧ୍ୟାରେ ଦୀପ ଜାଳିବେ, ମନ୍ଦିରରେ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେଥିପାଇଁ ଦିଲ୍ଲୀପ ଆମ ସହିତ ଯୋଡ଼ି ହେଉଛନ୍ତି ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରୁ। ଯିବା ଦିଲ୍ଲୀପଙ୍କ ସହିତ ଆଲୋଚନା କରିବା, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ଦିଲ୍ଲୀପ।
ଦେବଦେବ ମହାଦେବଙ୍କର ପବିତ୍ର ମହାଶିବରାତ୍ରି ପାଇଁ ଏବେ ସମସ୍ତ ଶୈବପୀଠ ଗୁଡ଼ିକରେ ଭକ୍ତମାନଙ୍କର ଭିଡ଼ ଜମିଛି। ଆମେ ଯଦି କହିବା, ଇଏ ହେଉଛି ଉତ୍ତର ଓଡ଼ିଶାର ପ୍ରସିଦ୍ଧ ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ଶୈବପୀଠ, ଯେଉଁଠି ପାଞ୍ଚଟି ଲିଙ୍ଗକୁ ସ୍ପର୍ଶ କରି ଭକ୍ତମାନେ ସାନ୍ନିଧ୍ୟ ଲାଭ କରିଥାନ୍ତି ଏବଂ ଯେଉଁଥିପାଇଁ ଏଠାରେ ଭକ୍ତମାନଙ୍କର ଭିଡ଼ ଜମିଥାଏ। ମୁଁ ସହଯୋଗ ଦେଖାଇବା ପାଇଁ କିପରି ସକାଳ 6ଟାରେ ଯେତେବେଳେ ମନ୍ଦିରର ଫାଟକ ଖୋଲିଛି, ତାପରେ ଭକ୍ତମାନେ ଏଠାରେ ଆସିଛନ୍ତି, ପୂଜାର୍ଚ୍ଚନା ଜାରି ରହିଛି ଏବଂ ଯୋଉ ମନ୍ଦିରର ପୂଜକ ରହିଛନ୍ତି ତାଙ୍କ ପାଖରୁ ମଧ୍ୟ ବୁଝିବା ଯେ ପ୍ରକୃତରେ ଆଜି କଣ କେମିତି ନୀତି ନିର୍ଘଣ୍ଟ ରହିଛି ଏବଂ ପରବର୍ତ୍ତୀ ସମୟରେ କେତେଟାରେ ମଧ୍ୟ ମହାଦୀପ ଉଠିବ, ସେ ବାବଦରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା।
ମହାଦେବାୟ ନମୋ ନମଃ। ଏଷ ପୁଷ୍ପାଞ୍ଜଳି ସମର୍ପୟାମି।
ଅମୃତ ବେଳା ହେଉଛି ଆମର ରାତ୍ର 4 ପ୍ରହରରେ 3ଟା ବାଜି 17 ମିନିଟରେ ମୁଁ ମହାଦୀପ ଉଠିବ।
ଆଜି କଣ କଣ କେମିତି ଚାରି ପ୍ରହର ପୂଜା ରହିଛି, ଭକ୍ତମାନଙ୍କ ପାଇଁ କଣ ବ୍ୟବସ୍ଥା ରହିଛି?
ଭକ୍ତମାନେ ବ୍ୟାରିକେଡରେ ଆସିବେ ଏବଂ ଯେଉଁ ଲାଇନ୍ ଅନୁସାରେ ଆସି ଆଗେ ଏଠି ପୂଜାର୍ଚ୍ଚନା ସାରି ବାବାଙ୍କୁ ଦର୍ଶନ କରି, ତାଙ୍କ ସ୍ପର୍ଶ କରି, ପବିତ୍ରତା ଅନୁଭବ କରି ଘରକୁ ଫେରିବେ।
ରାତିରେ ଚାରି ପ୍ରହର ମହାଦୀପ?
ଆଜ୍ଞା, ରାତି 4 ପ୍ରହରରେ ମହାଦୀପ। ଭିଡ଼ ତ ଲାଗି ରହିଛି। ଆଉ 8ଟା 9ଟା ବେଳୁ ଆପଣ ପ୍ରତ୍ୟକ୍ଷଦର୍ଶୀ ଦେଖିବେ, ପ୍ରାକ୍ଟିକାଲି ଦେଖିଲେ ଜାଣିପାରିବେ ଗତ ବର୍ଷ ଠାରୁ ଆମେ ଭାବୁଛୁ ଯେ ଅଧିକା ଭିଡ଼ ଜମିବ।
बहुत अच्छा लगा।
भगवान में कितना विश्वास है?
बहुत विश्वास है मेरा, बहुत। मैं इस बार लेके 3 बार आ रहा हूँ।
भगवान को स्पर्श करके?
इस बार मेरा वाइफ को लाया।
भगवान को स्पर्श किया है?
हाँ, स्पर्श किया।
सारे जगह में देखते होंगे कि भगवान को सिर्फ दर्शन करते हैं आंखों से, पर यहाँ पर भगवान को स्पर्श करते हैं।
स्पर्श करते हैं, हाँ, पाँच पाँच
क्या क्या फील है यहाँ पर?
ये तो आया है धरती माँ का कोई, जैसे वो बोला, एक लोग आदमी था जो लाठी, इसमें बहुत सुकून मिलता है मन को।
दूसरे जो शिव मंदिर है, वहाँ पर दर्शन करते हैं?
दर्शन करते हैं।